ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେର ଟାଇମ୍ ଦେଖନ୍ତୁ, ହେଇଛି 5:40। ଆଉ ପୁଅ ଏଇଠି ଶୋଇଛି, ସିଏ ବି ଶୋଇଛନ୍ତି। ମୋର ନିଦ ଭାଙ୍ଗିଗଲା। ମୁଁ ଯାଉଛି ଏବେ ଟିଫିନ୍ ଏବେ ରେଡ଼ି କରିବି। ତା ସାଙ୍ଗରେ ମୋ କାମ ସରିଗଲେ ତାପରେ ପୁଅ ଉଠିଲା ମାନେ ପୁଅ କାମ ଆରମ୍ଭ କରିଦେବି, ଯେମିତି ହେଲା ତାର ଦାନ୍ତ ଘଷିବା, ଗାଧୁଆ ପାଧୁଆ। ଆଜି ମାମା ପଳେଇଛନ୍ତି ଘରକୁ, ତ ମୋତେ ହିଁ ସବୁ ପୁଅର କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଜହ୍ନି କାଟି ଦେଇଛି, ଜହ୍ନି ତରକାରୀ କରିବି ଆଉ ମସଲା ବି ବାଟି ଦେଇଛି। ଅଲମୋଷ୍ଟ ପୁଅ ଶୋଇଲା ଭିତରେ ମୋତେ ସବୁ କାମ ସାରିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ଏଠି ଧଳା ସୋରିଷ ଆଉ ଟମାଟୋ ଦେଇକି ମୁଁ ବି ବାଟିଦେବି ମସଲା। ତ ଦେଖନ୍ତୁ, ଆଜି ବ୍ଲଗ୍ ମୁଁ ସେୟାର କରୁଛି ମୁଁ ଭୁବନେଶ୍ୱରରେ କେମିତି କ'ଣ ମୁଁ ଅଫିସକୁ ଯାଉଛି ସକାଳୁ ରେଡ଼ି ହେଇକିରି। ତ ସେଇ ଜିନିଷ ସବୁ ମୁଁ ଆଜି ବ୍ଲଗ୍ରେ ସେୟାର କରିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। କିଚେନଟା ବହୁତ ହି ଛୋଟ ହେଇଯାଇଛି, ଯେଉଁଥିପାଇଁ କି ରଖାଥୁଆ କରିବା ପାଇଁ ବହୁତ ଅସୁବିଧା ହେଉଛି। କିନ୍ତୁ ଠିକ୍ ଅଛି, ଚଳିବ। ତ ଯେମିତି ସେମିତି ଆଡ଼ଜଷ୍ଟ କରିଦେଲେ ଚଳିବ। ଏବେ ମୋର ଅଧା ଅଧି ଲଞ୍ଚ ପ୍ରିପାରେସନ୍ ହେଇଯାଇଛି। ଆଜି ପୁଅ ଟିକେ ଶୋଇପଡ଼ିଛି ବୋଲି, ନହେଲେ ପୁଅ ଏତେ ସକାଳୁ ଶୁଏନି, 4ଟା ରାତିରୁ ଉଠିଲାଣି। ତ କାଶ ହେଉଛି ତା'ର, କାଶଟା ଜମା କମୁନି, ତ ସେଇଥିପାଇଁ ସେ 4ଟା ରାତିରୁ ଉଠି ଯାଇଥିଲା। ଏବେ ଖାଇ ପିଇକି ଶୋଇପଡ଼ିଲା 5ଟା ବେଳକୁ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେଉଛି। ରୋଷେଇ ସାରି ସାରିଲା ପରେ ସେ ଉଠିବ ମାନେ ତାକୁ ତେଲ ମାଲିସ କରି, ଦାନ୍ତ ଫାନ୍ତ ଘଷେଇକି ପୁରା ରେଡ଼ି କରିଦେଇକି ଅଫିସ୍ ବାହାରିକି ଯିବି। ଆଉ ଘରେ ରୁମ୍ରେ ରହିବେ ସିଏ, ଆଉ ବାବୁ ରହିବେ, ଆଉ ରାନୀ ରହିବ। ତ ସେମାନେ ତ କିଛି କରିପାରିବେନି, ଯେହେତୁ ପୁଅର ଗାଧୁଆ ପାଧୁଆ ଇଏ ସିଏ ସେମାନେ କିଛି କରିପାରିବେନି, ମୋତେ ହିଁ କରିବାକୁ ପଡ଼ିବ। ସେଥିପାଇଁ ମୁଁ କରିଦେଇକି ଯିବି। ତ ଦେଖାଯାଉ କେମିତି କ'ଣ। 2 ଦିନ ତ ମାମା ଥିଲେ, ମାମା ସବୁ କରିଦେଉ। ଏଇଠି ଦେଖନ୍ତୁ, ବାପା ଅବିକା ପୁଅକୁ ମେଡ଼ିସିନ ଦେଉଥିଲେ, ତ ଯାଇଛନ୍ତି ଲେଖିବା ପାଇଁ। କେତେ ବୁନ୍ଦା ଭୁଲ ଭାଲ ଲେଖିଛନ୍ତି, 7, 10। କ'ଣ ତୁମେ କାହିଁ କାନ୍ଦୁଛ? ଏଇଠି ବାବା ଦେଖିଲୁ, ତମକୁ ମେଡ଼ିସିନ ଦେଉଥିଲେ। ଯିବି ବୋଲି ଗାଧେଇବାକୁ ଏ ଟାୱେଲ୍ ଫାୱେଲ୍ ପକେଇ ରେଡ଼ି ଅଛି। ମୁଁ ଟିକେ ଗାଧେଇ ପଡ଼ି ତା କପଡ଼ା ହେରିକା ଶୁଖେଇ ଦିଏ, ଯେଉଁ ସଫା କରିଦେଇ ଆସିଲେ ତାକୁ ଗାଧେଇ ଦେବି। ଗାଧେଇକିରି ବାହାରିବି ଅଫିସ୍। 7ଟା ବାଜିଗଲାଣି। ଟାଇମ୍ ପାସ୍ କଲେ ପୁଣି ଅଫିସ୍ ଯିବାରେ ମୋର ଲେଟ୍ ହେଇଯିବ। କାହିଁ କାନ୍ଦୁଛି ଉଠିକିରି ସକାଳୁ? ବୁଲେଇବି ଦେଖ। ଏଇଠି ଦେଖନ୍ତୁ, ପୁଅକୁ ତେଲ ଲଗେଇକି ଆଉ ଗାଧେଇ ପାଧେଇକିରି କଳା ଲଗେଇକି ସେ ଶୋଇପଡ଼ିଛି। ଆମର ଏପଟେ ଖଟ ପଡ଼ିନି, ଗୋଟେ ଭିତରେ ଗୋଟେ ଗଦି ପଡ଼ିଛି। ତ ସେ ଟିକେ ଅସୁବିଧା ହେଉଛି ତାକୁ ଶୋଇବା ପାଇଁ, ଯେହେତୁ ସେ ଖଟ ଗଦିରେ ଶୋଉଥିଲା। ଫାଷ୍ଟ ଫାଷ୍ଟ ବହୁତ କାନ୍ଦିଲା, ବହୁତ କାନ୍ଦିଲା। ଏବେ ତାକୁ ଟିକେ ମାନେ କମ୍ବଳ ଇଏ ପକେଇକି ଶୁଆଇଲେ ଯାଇକି ସେ ଶୋଉଛି। ତ ମୁଁ ଏବେ ବାହାରୁଛି ଅଫିସ୍। ଏବେ ବାଜିଗଲାଣି 8ଟା। ଆଜି ବେଳାବେଳି ଟିକେ କାମ ସରିଗଲା। ତ ତାକୁ ରୋଷେଇବାସ ସରିଯାଇଛି, ଟିଫିନ୍ କରିବା, ତାପରେ ଆଉ ପୁଅକୁ ବି ତେଲ ଲଗେଇବା। ଆଉ ଆମ ବାବୁ ଆଜି ମୋତେ ଛାଡ଼ି ଯାଉଛି। କେମିତି ଲାଗୁଛି? ତ ମୋତେ ଛାଡ଼ିବା ଯିବ। ମୁଁ ତମକୁ ଛାଡ଼ୁଥିଲି, ବାଏ ବାଏ, ଜଲ୍ଦି ଆସିବ କହୁଥିଲି।
ଆମେ ତମକୁ ବାଏ ବାଏ।
ଜଲ୍ଦି ଆସିବ କହିବନି। ନେଇକି ଯାଉଛନ୍ତି ଅଳିଆ କାଢ଼ିକି ଦେବା ପାଇଁକି, ନେଇକି ଯାଉଛନ୍ତି ଅଳିଆ ଫୋପାଡ଼ିବା ପାଇଁ ବିଏମସି ବାଲାକୁ। ଦେଖନ୍ତୁ, ପୁଅ ଶୋଇଛି ଆଉ ମୁଁ ଏଇଠି ପୁରା ରେଡ଼ି ହେଇଗଲାଣି ଅଫିସ୍ ଯିବି ବୋଲିକି। ଆଉ ଖାଲି ସିଏ ଦେଇ ଦେଇକି ଆସିଲେ ଅଳିଆ, ତାପରେ ବାହାରିବି। ଆଉ ଚାଲନ୍ତୁ ଦେଖୁଛି। ଦେଖନ୍ତୁ, ତଳେ ଠିଆ ହେଇଛନ୍ତି ଆଉ ଆସିଛି ବିଏମସି ଗାଡ଼ି, ସେଇଠି ଆସୁଛି। ଇଏ ନା ଫାଷ୍ଟ ଫାଷ୍ଟ ବହୁତ ହଇରାଣ ଆମେ ହେଇଗଲୁ। ଆମେ ଜାଣିନୁ। ମୁଁ ଭାବିଥିଲି ଅଳିଆ ଉଠା ମାନେ ଖାଲି ଅଳିଆ ଦେଇଦେବି, କିନ୍ତୁ ତାଙ୍କର ଓଦା ଅଲଗା, ଶୁଖିଲା ଅଲଗା। ତ ଫାଷ୍ଟ ଫାଷ୍ଟ ଟିକେ ଆମକୁ ସେ କହିଲେ କି ଓଦା ଶୁଖିଲା ଅଲଗା କରିକି ଦିଅ। ତ ଆମେ ତା ପରଠୁ ଜରିରେ ରଖିଦେଉଛୁ ପିଆଜ ଯେଉଁ ଚୋପା, ପରିବା ଚୋପା ଯାକ ଓଦା, ଆଉ ଶୁଖିଲା ଯେଉଁଗୁଡ଼ା ମାନେ ଜରି ହେଇଗଲା, କିଛି ପାର୍ସଲ ଫାର୍ସଲ ହେଇଗଲା, ସେଗୁଡ଼ା ସବୁ ଅଲଗା ରଖିଦେଉ। ବାଜିଗଲାଣି 8:45। ତ ଚାଲନ୍ତୁ ଏବେ ବାହାରିବା। ନାଇଁ ନାଇଁ, ତ ଚାଲନ୍ତୁ ଏବେ ବାହାରିବା। ପୁଅ ଶୋଇଛି, ତାକୁ ଖୁଆଇ ଦେଇଛି। ଚାଲ। ପରିବା ଦେଖି ଦେଖି ଯାଉଛନ୍ତି। ମୋର ହେଲମେଟ ନାହିଁ, ସରି ଗାଇଜ। ଆମେ ଗୋଟାଏ ହେଲମେଟରେ ଯାଉଛୁ, ସେଇଠି ପଛପଟ ରାସ୍ତାରେ ଯାଉଛୁ। ଦୁଇଟା ହେଲମେଟ, ଗୋଟେ ହେଲମେଟ ଲଗେଇଛୁ। ଜାଣିଛି, ଦୁଇଟା ହେଲମେଟ। ଆଜି ଯାଉ। ଆସି ପହଞ୍ଚିଗଲି ମୋ ଅଫିସରେ।
7 9ଟା।
ଆଁ?
7 9ଟା।
7 9ଟା। ତମେ ଡେରି କରିଦେଲ ତ। ଦୁଇଟା ଭାଗ କରି ଦିଅ ବା ମୋତେ, ମୁଁ ଏତେ ନେଇ କ'ଣ କରିବି?
ବ୍ୟାଗ୍ ପକେଇ ଦିଅ।
ନାଇଁ, ବ୍ୟାଗ୍ରେ ମୋର ଓଜନ ହେଇଯିବ। ମୁଁ ହ୍ୟାଣ୍ଡ ବ୍ୟାଗ୍ଟା ଧରିଛି, ତା ଭିତରେ ଏତେ କ'ଣ କରିବି? ଗୋଟେ ଦେଇଦିଅ, ମୁଁ ଗୋଟେ ନେଉଛି, ଆଉ ତମେ ଖାଇବ ହେଲା। ଯାଉଛି, ମୁଁ ଟିକେ ପଛଟା ବ୍ୟାକ୍ କରିକି ଦେଖିଦେବ। ବ୍ୟାକ୍ କରିକି ଦେଖିଦେବ। ବ୍ୟାକ୍ କରିକି।
ପଜ୍ କରି ଅନ୍ କରି।
ଆଁ?
ପଜ୍ ଅନ୍ କରି।
ନାଇଁ, ମୁଁ ଅଛି ସବୁ। ଏବେ ଦେଖନ୍ତୁ, ଏବେ ହେଇଛି ମୋର ଲଞ୍ଚ ଟାଇମ୍। ଲଞ୍ଚରେ ଭାତ, କଲରା ଆଳୁ ଭଜା, ଜହ୍ନି ତରକାରୀ ଆଉ ସାଲାଡ଼ ଅର୍ପିତା ଆଣିଥିଲା। ତାପରେ ଏଇଠି ପ୍ରୀତିର ଥାଳି ଆଉ ହେଲା ଅର୍ପିତାର। ଆମେ ଏଇଠି ସମସ୍ତେ ବସିକି ଖାଉଛୁ। ଦେଖନ୍ତୁ, ଟିଫିନ୍ ଟେବୁଲ୍ ସାରା କେମିତି ଗଦା ହେଇଛି। ତ ଲଞ୍ଚ ଟାଇମ୍ ଆମର ଥାଏ ବ୍ରେକ୍ 40 ମିନିଟ୍ର, ତାରି ଭିତରେ ଖାଇବ, ଖାଇକି ଆଉ ବାକି ଯାହା କାମ ସାରିକିରି ଯାଇକି କାମ କରିବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା ଲଞ୍ଚ ଟାଇମ୍ ଭିତରେ, ନହେଲେ ପୁଣି ଲଞ୍ଚ ଟାଇମ୍ ପରେ ହେଇଗଲେ ପୁଣି ଗାଳି ଶୁଣିବାର ଅଛି। ତ ଚାଲନ୍ତୁ, ଏବେ ଖାଇଦେବା। ଖାଇସାରିଲା ପରେ ମୁଁ ଟିକେ ଭିଡ଼ିଓ କଲ୍ କରିଥିଲି ବାବୁଙ୍କୁ। ତ ବାବୁ ଏଇଠି ପୁଅ ସାଙ୍ଗରେ ଖେଳୁଛନ୍ତି। ପୁଅ ଉଠି ଯାଇଥିଲା। ତ ବାବୁଙ୍କର ଏବେ ଛୁଟି ଅଛି 15 ଦିନ, ତ ସେଇଥିପାଇଁ କି ସିଏ ଏବେ ଅଛନ୍ତି ଆମ ପାଖରେ। ଟିକେ ମନ ଦୁଃଖ ହେଇଯାଇଛି, ପୁଅକୁ ଥଣ୍ଡା, ଜ୍ୱର, କଫ, ବାନ୍ତି କରିଦେଉଛି ବହୁତ। ଯାହା ବି ଖାଉଛି ସବୁ ବାନ୍ତି କରିଦେଉଛି। ଆଉ ଥଣ୍ଡାରେ ତା ନାକରୁ ବି ବହୁଛି ବହୁତ ସାରା ପାଣି ଭଳିଆ। ଭାରି ମନ ଦୁଃଖ ହେଉଛି। କେତେବେଳେ ଟାଇମ୍ ସରିବ, ଯିବି ତା ପାଖକୁ। ମନ ବି ଲାଗୁନି ଅଫିସରେ, ସେଇଥିପାଇଁ ଆସିକି ଟିକେ ବସିଛି। ହେଲମେଟ୍ କାହିଁ? ଆଉ ଗୋଟେ ହେଲମେଟ୍ କାହିଁ? ମୁଁ ସେ ପଛପଟେ ଯିବି।
ଅଛି।
ଚାଲ, ଜଲ୍ଦି ଚାଲ, ବହୁତ ଏଇନା ଅପେକ୍ଷା କରିଥାଅ ଆମ ପାଇଁ। ଚାଲିଛି ଘର ଲୋକଙ୍କ ସାଙ୍ଗରେ ଭିଡ଼ିଓ କଲ୍। ମାମା ଫୋନ୍ କରିଛନ୍ତି। ଦେଖୁନ, ଉ କେମିତି ହେଉଛି, ତଣ୍ଟି ପଡ଼ିଯାଇଛି ପୁରା, କାନ୍ଦି ପାରୁନି, କେମିତି ଉ ହେଉଛି। ତ ଦେଖନ୍ତୁ, ମୋଜାଟା ପିନ୍ଧେଇ ଦେଇଛି। ପାଦ ପୁରା ଥଣ୍ଡା ଥଣ୍ଡା ହେଇଯାଇଛି ବୋଲି ମୋଜା ପିନ୍ଧେଇ ଦେଇଛି। କିଏ ସେ ମାଇଲା ମୋ ଶ୍ୟାମକୁ? କିଏ ସେ ମାଇଲା ଲୋ ମୋ ଶ୍ୟାମକୁ? ହଁ, ଇଏ କିଏ ସେ ମାଇଲା ମୋ ଶ୍ୟାମକୁ?
ଫୋନକୁ ଅନେଇକି କାନ୍ଦୁଛି।
ଫୋନ ଅନେଇ କାନ୍ଦୁଛ? ହଁ ଲୋ, ହଁ ବା। ଏଇଠି ଦେଖନ୍ତୁ, ଏବେ ବାଜିଗଲାଣି 8ଟା ଆଉ ଆମେ ପାସ୍ତା କରିକି ଖାଉଛୁ ରାନୀର ମୋର। ଆଉ ପାସ୍ତାଟା ବହୁତ ଟେଷ୍ଟ ହେଇଛି। ଏଇଠି ଦେଖନ୍ତୁ, ଏବେ କରୁଛି ମୁଁ ରୁଟି। ଆମର କେତେ ଛୋଟ କିଚେନଟା ଦେଖନ୍ତୁ, ବହୁତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଏବେ ରୁଟି କରୁଛି ଆଉ ସନ୍ତୁଳା ଅଲରେଡ଼ି ମୁଁ କରିସାରିଲିଣି। ଏଇଠି ଦେଖନ୍ତୁ, ଘୋଡ଼େଇକି ଥୋଇଛି, ତଳେ ଥୋଇବାକୁ ପଡ଼ୁଛି, ଜାଗା ନାହିଁ, ଜାଗାର ଘୋର ଅଭାବ। ପୁଅ ଟିକେ ଶୋଇପଡ଼ିଛି ବୋଲି ଏଇ ଟାଇମ୍ ଭିତରେ ମୁଁ ରୁଟି ସନ୍ତୁଳା କରିଦେଉଛି। ତାପରେ ଯିବି, ଟିକେ ରେଷ୍ଟ ନେବି, ଶୋଇବି। ଅଣ୍ଟା ଫଣ୍ଟା ବିନ୍ଧିଲାଣି। ରାତି 5ଟାରେ ଉଠିକିରି ଟିଫିନ୍ କରିକି ନେଇକି ଯାଇକିରି ସବୁ କରିବାକୁ ପଡ଼ୁଛି। ତ ଅଣ୍ଟା ଫଣ୍ଟା ବିନ୍ଧିଲାଣି, ଟିକେ ଯାଇ ଶୋଇବି। ଏବେ ସରିଗଲା ରୁଟି ସନ୍ତୁଳା ସରିଗଲା। ସେ ଯାଇଛନ୍ତି କୁଆଡ଼େ ବାହାରକୁ, ସେ ଆସିଲେ ଖିଆପିଆ ହେବ।